ମାମୁନି ଥେଇ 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 ଥେଇ।
ଚାଲ।
ଚାଲ। Hey guys, I'm Mita. Welcome to my YouTube channel Mita Vlog Lifestyle. So guys, ଏବେ ଦେଖନ୍ତୁ ବର୍ତ୍ତମାନ ଆମେ କ'ଣ କରୁଛୁ। ଏବେ ଏଇଟା ହବ ବେ, ଏଇଟା ହବ। ଏବେ ହୋ। ସୋ ଗାଇସ୍, ଫାଇନାଲ ଆମେ ଏବେ ବର୍ତ୍ତମାନ ବାହାରିକି ଆସିଲୁ କଲେଜରେ। ଆସିଲା ବେଳେ ଏବେ ବର୍ତ୍ତମାନ ଆମେ ଟିକେ ଯାଇଥିଲୁ ସେଠି କଇଁଆ ପାରୁଥିଲୁ। କଇଁଆ ଆପଣମାନେ ତ ଜାଣିଛନ୍ତି, ସେଇଟା ହେଲା ଦେଶୀ ଜିନିଷଟା, କଇଁଆ ଖଟାଟା। ଏବେ ବର୍ତ୍ତମାନ କ'ଣ କି କଷି ହେଇଛି, ତ ଖାଇଲେ ମସ୍ତ ଲାଗିବ, ରସୁଣ କଞ୍ଚା ଲଙ୍କା ଦେଇକି ଛେଚିକି। ତ ଚାଲନ୍ତୁ ଯିବା ଦେଖିବା, ମୁଁ ସେଇଟା କ'ଣ କେମିତି କରିବି ଆପଣମାନଙ୍କ ସହିତ ସେୟାର କରିବି। ଏବେ ବର୍ତ୍ତମାନ ଆମେ ସାଇକେଲରେ ଯାଉଛୁ, ତ ଚାଲ ଯିବା ଦେଖିବା, ଆଉ ଲେଟ୍ କରିବାନି, ଅଲରେଡ଼ି ଲେଟ୍ ହେଇସାରିଲାଣି। ଦେଖିବା କ'ଣ କେମିତି ମୁଁ କଇଁଆ ଖଟା କରିବି। ଚାଲ ଗାଇସ୍, ଫାଇନାଲ୍ ମୁଁ ଆସିକି ପହଞ୍ଚି ଗଲି ଘରେ। ତ ମୁଁ କେମିତି କ'ଣ ବନେଇମି ତେନ୍ତୁଲିଟା, ଆମ ଛୋଟବେଳେ ସେଇଟା ସବୁ ବହୁତ ସାରା ତିଆରି କରିକି ଆମେ ଖାଉ ଛୋଟବେଳେ। ତ ସେଇଟା ଛୋଟବେଳର ପ୍ରୋସେସ୍ ଏବେ ଆପଣମାନଙ୍କୁ ବନେଇକି ଦେଖେଇବୁ କି କ'ଣ କେମିତି ଏଇ କିଭଳି ମୁଇଁ ତିଆରି କରେ ସେ ଯେଉଁ ଖଟାଟା, କଞ୍ଚା ଲଙ୍କା, ରସୁଣ, ତେନ୍ତୁଳି। ତ ସେଇଟା ଏବେ ବର୍ତ୍ତମାନ ଦେଖେଇବୁ। ତା ପୂର୍ବରୁ ଗୋଟେ ଜିନିଷ ଦେଖିବା ଚାଲନ୍ତୁ କି ଭାଇ ଲକି ଦୁଇ ଜଣ ଏଠି ସବୁ ଭାଇ ଦୁଇ ଜଣ
ଖେଳୁଛୁ। ଛୋଟ ଛୁଆ ବେଳର କଥା ମନେ ପଡୁଛି।
ଛୋଟ ବେଳର କଥା ମନେ ପଡୁଛି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି।
ସେଇ ସଜ
ଦେଖନ୍ତୁ କେତେ ସାରା ଗାଡ଼ି, ଛୋଟ ଛୋଟ ଗାଡ଼ି।
ଆମେ
ଇଏ ଏଠି ତିନିଟା ସୂତା ଲାଗିଛି, ଆଉ ଏଠି ତାଙ୍କର କ'ଣ ପଟା ଇଏ ସବୁ ଏମିତି କ'ଣ ଠିଆ ହେଇଛି ଦେଖିପାରୁଥିବେ। ତା କତିକି ଇଏ ସବୁ।
ଏଇଠି ଆମେ ସଜ ହଉଛୁ।
ये देखो गाइस, ये क्या है?
ये है स्कूटर, इसमें बैठ कर हम जाएंगे।
ତ ଦେଖନ୍ତୁ ଏମିତି କାମ ଆଙ୍କର ଚାଲିଛି ସବୁ। ଦେଖନ୍ତୁ
ये सब
देखो गाइस,
କେତେ ସାରା ଆମର ସବୁ ଆସିଛି। ଏଇଟା ଭାଇ କ'ଣ କି ଟଏସ୍ ଗୁଡ଼ିକ।
ଟଏସ୍।
ଆନିମଲ୍ସ।
ଏଇଟା କ'ଣ କି ଯୋଉ ବନ୍ଧ ନା ବାଡ଼?
ବାଡ଼ ଏଟା ପଥର, ଏ ଗଛ, ନଡିଆ ଗଛ।
ପଥରଟା କ'ଣ ଗୋଟେ ଅଛି?
ଗୋଟେ ପଥର।
ଏଠି ଆମର ଗୋଟେ ଶଗଡ଼ ଗାଡ଼ି ଅଛି, ତା ଭିତରେ ଲକିର କନ୍ୟା ବଇଛି। ନା ଏବେ ଲକିର କନ୍ୟା ନୁହଁ, ଅଲଗା ମଣିଷଟେ।
ये देखो गाइस,
ଆଉ ଏଠି ସାରା ବହୁତ ସାରା ଛୋଟ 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 ଗାଡ଼ି ଅଛି। ଆଉ ଇଏ ତ ହେଇତ ଭାଇର,
ये देखो गाइस।
ଇଏ ଖେଳୁଛନ୍ତି ଦୁଇ ଜଣଙ୍କ ଛୋଟ ପିଲା।
ମଜା ଲାଗୁଛି ଆଉ ଛୋଟବେଳର କଥା ମନେ ପଡୁଛି।
ତ ଆଙ୍କର ଚାଲିଛି। ତ ଚାଲ ଭାଇ ଘରେଙ୍କର ଏବେ ବର୍ତ୍ତମାନ ଖେଳ ଚାଲିଛି, ସେ ଖେଳନ୍ତୁ, ମୁଁ ଯାଇ ତା ଭିତରେ ଟିକେ ଫ୍ରେଶ୍ ହେଇ ପଳେଇ ଆସେ, କାହିଁକିନା ମୁଁ ଏଇନା ବର୍ତ୍ତମାନ ଆସିଲି ନା କଲେଜରୁ ବାହାରିକି। ତ ଚାଲ ମୁଁ
ମାମୁନି ଥେଇ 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 ମାମୁନି।
ଚାଲ।
ଚାଲ। ସୋ ଗାଇସ୍, ଫାଇନାଲ୍ ମୁଁ ଫ୍ରେଶ୍ ହେଇକି ଆସିଗଲି। ଦେନ୍ ଆପଣମାନଙ୍କୁ ମୁଁ ଏବେ ବର୍ତ୍ତମାନ ଯିବି କି ଦେଖିବା ପାଇଁ କ'ଣ ସେଗୁଡ଼ା ସବୁ। ମୁଁ ତ ଅଲରେଡ଼ି କହିସାରିଲିଣି କି ଆମେ ଯାଇଥିଲୁ କଲେଜ। କଲେଜ ଆସିବା ବାଟରେ ଦେଖିଲୁ କଇଁଆ ଗଛ। ତ କଇଁଆ ଗଛ ଉପରକୁ ତ ଚଢ଼ିନଥିଲୁ, ସାଇକେଲ ତା ଉପରେ ସେଇଟା ଉପରେ ଚଢ଼ିକି ପାରିକି ନେଇକି ଆସିଥିଲୁ। ସେତିକିବେଳେ ବ୍ଲଗ୍ଟି ବନେଇଥିଲେ ଭଲ ହେଇଥାନ୍ତା, ବଟ୍ ବନେଇ ନଥିଲୁ। ସୋ ଏବେ ତ ମୁଁ ସବୁ ଜିନିଷ ନେଇ ଆସିଛି, କ'ଣ କ'ଣ ସବୁ ସାମାନ ନେଇକି ଆସିଛି ଏବେ ବର୍ତ୍ତମାନ ଆପଣମାନଙ୍କୁ ଯିବୁ ଦେଖେଇବୁ। ସେଇଟା ଆକ୍ଚୁଆଲି ଛୋଟବେଳେ ଆମେ ବହୁତ ବହୁତ ଖାଇଛୁ, ତ ତାର ଟେଷ୍ଟ ପୁରା ଅଲଗା। ଖାଇବା ମାନେ ଯାହା ବି ସିଓର ପୁରା ପାଟିରୁ ଲାଳ ପଳେଇ ଆସିବ। ତ ଆପଣମାନଙ୍କୁ କାହାକୁ ସବୁ ଭଲ ଲାଗେ ତେନ୍ତୁଲିର ଏସବୁ ଛେଚାଟା, ମୋତେ ନିଶ୍ଚିତ କମେଣ୍ଟରେ ଜଣେଇଦେବେ। ତ ଚାଲନ୍ତୁ ଆଉ ଲେଟ୍ ନ କରିକି ଆମେ ବର୍ତ୍ତମାନ ସେଇଟା ଷ୍ଟାର୍ଟ କରିବା। ଚାଲ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଆମ ଗାଁରେ ଗୋଟେ ଟିକେ ସାଉଣ୍ଡ ଆସୁଛି, ଆପଣମାନେ ଏଟାକୁ ଟିକେ ଆଭଏଡ଼ କରିଦେବେ। ତ ଏବେ ବର୍ତ୍ତମାନ ମୁଁ ସବୁ ଜିନିଷ ନେଇ ଆସିଛି, କ'ଣ କ'ଣ ଆଣିଛି ଦେଖି ନିଅନ୍ତୁ ପ୍ରଥମେ, ତାପରେ ଆମେ ଛେଚା ଛେଚି କାର୍ଯ୍ୟକ୍ରମ କରିବା। ରହ ଟିକେ। ତ ଦେଖନ୍ତୁ ଅଲରେଡ଼ି ଆସିଛି, ଏଗୁଡ଼ା ଅଲରେଡ଼ି ଆସି ସାରିଛି।
କରମଙ୍ଗା ନା କଣ ଏଇଟା?
ତେନ୍ତୁଲି, ହଁ କରମଙ୍ଗା ତେନ୍ତୁଳି, କଇଁଆଟା ଏଇଟା କଷି,
କଇଁଆ କଇଁଆ ନା? ତେନ୍ତୁଲି ଏଟା ପାଚି ନା ତେନ୍ତୁଲି ହବ?
ଏଇଟା କଇଁଆଟା ଛୋଟ ଛୋଟ, ମାନେ କ'ଣ କି ଏଇଟା ପାକଳ ହେଇନି, ସେଥିପାଇଁ କଇଁଆ କୁହାଯିବ। ଆଉ ଗୋଟେ ରସୁଣ, କଞ୍ଚା ଲଙ୍କା ଆଉ ଲୁଣ ଅଛି। ଆକୁ ତା ଏବେ ଟିକେ ତାକୁ ଧୋଇଦେବା, ଧୋଇ ସାରିଲା ପରେ ତାପରେ ଛେଚା ଛେଚି କାର୍ଯ୍ୟକ୍ରମ କରିବା। ନା ନାସ୍ନା ହେଇଥିବ ନା, ସେଥିପାଇଁ।
ମଞ୍ଜି ସହିତ ଛେଚା ହବ।
ମଞ୍ଜିଟା କାଟିଦେବ ନା, ଆଉ ମଞ୍ଜିଟା କାଢ଼ିକି କରିବ, କ'ଣ ନହେଲେ ପିତିରି ପିତିରି ଲାଗିବ। ନାଇଁ ପିତିରି ଲାଗିବ ନା?
ଖାଇ ନେଇ କେବେ, ଫାଷ୍ଟ ଟାଇମ ଖାଇବି।
ଖାଇନୁ, ଦେଖିବୁ ଗୋଟେ ଟେଷ୍ଟ ଲାଗିବ ଲୋ, ଖାଲି ପାଟିରୁ ଲାଳ ବାହାରିବ। ମୋ ପାଟିରୁ ଲାଳ ବାହାରି ଆଇଲାଣି ଅଲରେଡ଼ି।
ଆହା, ଖଟା ପୁରା ପଚା, ଏଇ ପଚା।
ଭାଙ୍ଗି ଦେଖେଇଦେଲ କି ଦେଖ।
ଯାଅ ଯାଅ।
ପୁରା ଚାଙ୍ଗା।
ପୁରା ଏଇଟା କଇଁଆ ଦେଖନ୍ତୁ। ଚାଲ ଚାଲ, ତାକୁ ଛେଚା ଛେଚି କାର୍ଯ୍ୟକ୍ରମ କରିବା।
ମୁଁ ଛେଚିବି।
ମଞ୍ଜିଟା ଟିକେ କାଢେ।
ମଞ୍ଜି କେମିତି କାଢିବୁ? ମାନେ ଦାନ୍ତର ମୁଠ କରିକି।
ଦେଖିବା, ଟେଷ୍ଟ କରିବା, ଦେଖିବା।
କେମିତି ଲାଗୁଛି?
ୱାଓ, ମସ୍ତ ଲାଗୁଛି। ହୁଁ, ଭାଗ୍ୟ ଲାଗୁଛି।
ମୁଁ ଟିକେ ଟେଷ୍ଟ କରିବା। ଏକ ନମ୍ବର।
ଭାଗ୍ୟ ଲାଗୁଛି।
ପେଟ କଣ ହବ ଏଗୁରା? ଭୟଙ୍କର ପେଟ ଖରାପ।
ଏକ ନମ୍ବର।
ଉଭା ହେଲେଣି, ଲକି ଲକି ହେଲାଣି ହେଲେଣି। ଆପଣ ବି ଥରେ ଟ୍ରାଏ କରନ୍ତୁ ନା, ମସ୍ତ ଲାଗିବ।
କଞ୍ଚା ଲଙ୍କାଟା ବା ଚୋବେଇ ଦେଇଛି, ମାନେ ରାଗ ରାଗ ରାଗ, ଖଟା ଆଉ ଖଟା।
ସବୁଆଡୁ ଟେଷ୍ଟ। ପୁରା 10ରୁ 10 ନମ୍ବର ନା କଣ?
ପୁରା ଏକ ନମ୍ବର।
ଆକ୍ଚୁଆଲି ଛୋଟବେଳେ ଆମେ ଏଇଟା ବହୁତ ବହୁତ ଖାଉ। ଆପଣ ବି ଦିନେ ଟ୍ରାଏ କରନ୍ତୁ ଥରେ, ଦେଖିବେ କେମିତି ଲାଗୁଛି। ସିଓର ପାଣି ଆସିଯାଇଥିବ ମୁହଁରେ।
ରାଗ ବା ଦେଖିକି ରାଗ।
ଗୋଟା ଖାଇନେ କାଣ୍ଟିଳିଆ ଝାଡ଼ା ହବ ନା?
ରାଗଟା ଅଧିକ ହେଇଗଲା, ଆଖିରୁ ପାଣି ବାହାରି ଯାଉଛି।
କେମିତି ଲାଗୁଛି ବାକି?
ବହୁତ ବଢିଆ ମାନେ।
ମତେ ତ କାହିଁ ରାଗ ଲାଗୁନି।
ଏଗୁଡ଼ା ଆମ ଗାଁରେ ବହୁତ ଅଛି, ଆମ ସେଇ ଇଏ ଆଡ଼େ। ମୁଁ ଯାଏନା କୁଆଡ଼େ ତ ଇଏ କରିବାକୁ।
ଗାଇସ୍, ଫାଇନାଲ ଆମର ଖଟା ଖିଆ ସରିଲା। ତାପରେ ଏବେ ଭାଉଜ ଆମ ଘରକୁ ଆସିଛନ୍ତି। ଏବେ ବର୍ତ୍ତମାନ ହେଇଛି 4ଟା ବେଳ ସମୟ, ମାନେ ବେଳା ସମୟ। ତ ଦେଖନ୍ତୁ ଭାଉଜ ସକାଳ ମାନେ କାଲିକା ବ୍ରସ୍ ଆଜି କରିଦଉଛନ୍ତି। ଭାଉଜ, ଟିକେ ଦେଖିବା। ଏଇଟା ଦେଶୀ ବ୍ରସ୍ରେ ଏବେ ଭାଉଜ ଦାନ୍ତ ଘଷି ଦଉଛନ୍ତି, ମାନେ କାଲି ସକାଳେ ଘଷିବା ପାଇଁ ପଡ଼ିବ ତ ସେଥିପାଇଁ ନା କଣ? କିଏ ଏତେ ଦିନ ଏମିତି ହୁଅନ୍ତା ନା ଭାଉଜ ମାନେ?
ମାସେ ଖାଆନ୍ତି।
ତ ଆଉ କଣ କହିବ ଭାଉଜ? ଦାନ୍ତ ଘଷୁଛ ତ ତମେ କାଲି ପାଇଁ, ଆଉ କାଲି ତ ଆଉ ଘଷିବନି?
କାଲି ଆଉ ଘଷିବେନି।
ଇ ଲୋ, କି ରାଶି ଟିକେ। ହଉ ଆସ ଖାଇବା।
ଦାନ୍ତ ଦେଖୁନ କେତେ ସଫା।
ଇସ୍, ହଉ ଆସ ଆସ, ଏବେ ଆମେ କତା ନେଇକି ଆଇଛି ହଣିମି ତତର। ଆସ ଯିବା, ଏବେ ଆମେ ବର୍ତ୍ତମାନ ବଢ଼ିଆ ଜିନିଷଟା ଖାଇବା, ଦେଶୀ ଜିନିଷଟା। ଆଉ ଭାଉଜ ଆମର ଏଇଟା କି ବେଣୀ କୁହନ୍ତି, ଏଇଟା ଖଜୁରୀ ବେଣୀ କରୁଛନ୍ତି। କେମିତି ଲାଗୁଛି ଲୋ ମାଲୁ? କେମିତି ଲାଗୁଛି କମେଣ୍ଟରେ ଜଣେଇ ଦିଅ ଜଲ୍ଦି ଜଲ୍ଦି। ମୋ ବାଲଟାକୁ ଛାଡ଼ିଦେଲୁ ହୋ। ଚାଲ ଚାଲ ଯିବା, ଦେଖିବା ଏଇନା ଗୋଟେ ଭଲ ଜିନିଷଟେ ଖାଇବା। ଆସ ଭାଉଜ। ଆସିଗଲା ଆସିଗଲା ଆମର ଦେଶୀ ତାଳ ଯାହା ଦେଖିବା। ହଁ, ଅଛି ତ ଲାଗୁଛି। ଏଇଟା ହେଲା ଆମର ଦେଶୀ ତାଳ, ଯାହା ହାଣିଲେ ଜଣା ପଡ଼ିବ ଅଛି କି ନାହିଁ। ଚାଲ ଯିବା। ଯୋଉଟା ଓଜନିଆ ଲାଗୁଛି ଥିବ ନା। ଚାଲ ଦେଖିବା। ଦେଖିବା। ତା ରେଡି, କୁରାଳି ରେଡି, ସବୁ ରେଡି, ତାଳଜା ରେଡି। ଏବେ ଭାଉଜ ଆଣିବେ। ହଉ। ଧୀରେ ଧୀରେ ଭାଉଜ, ହାତରେ ବାଜିବ। ଜୟ କଳା, ଜୟ କଳା। ଏଇଟା ଗୋଟେ ଫଟକା ବୋଧେ, ପାଣି ଫଟକା ନା? ଏଇଟା ପ୍ରଥମେ କେମିତି ହଣା ହଉଥିଲା ଦେଖିପାରୁଥିବେ। ଏଇଟା ହେଲା ଆମର ତାଳ ଗଜା। ଚାମଚ ଟିକେ ଆଣିଲୁନି, କାଢ଼ିଥାନ୍ତେ, ହାତରେ ତ କାଢ଼ି ହବନି। ଫୋକାଡ଼ି ଦେଲେ ଭାଉଜ, ମାନେ ଏଇଟା କ'ଣ କି ପୁରା ବର୍ବାଦ ହେଇଯାଇଛି। ଆଉ ଗୋଟେରେ ପଡ଼ିଛି, ଦେଖିବା କ'ଣ ହେଉଛି। ହଁ, ଏଇଟା ବାହାରିବ, ଏଇଟା ସିଓର। ହଁ, ହେଲା, ବାହାରିଲା। ହଁ, ବାହାରିଛି, ଦେଖିବା। ବର୍ତ୍ତମାନ ଆମର ଚାଲିଛି ତାଳ ଝାଣି ହାଣି। ତାଳ ଯେ ଆପଣମାନଙ୍କ ପାଇଁ ଟିକେ ଟେଷ୍ଟ କରିନିଅନ୍ତୁ।
ଡାଇରେକ୍ଟ କତାରେ, କତା ନାହିଁ, କତା ନାହିଁ ଏଇଟା। ଆଉ ଦିଅ, ଖାଅ, ଆମକୁ ଦିଅ ଟିକେ। ଆମର ଏଇଟା ବାହାର କରିଦିଅ। ଆମେ ଏଇଟା ଖାଇବା, କାହିଁକିନା ଏଇଟା ପୁରା ଟେଷ୍ଟି ଆଉ ଟାଣ ବି ଅଛି।
ମୋର ଏଇଟା ପୁରା କଅଁଳିଆ।
ପୁରା ଟେଷ୍ଟି।
ଏଇଟା କାଇଁ ଛାଡ଼ିଆ?
ହେଇଟା କତାଟା ହବନି, ଦେଖିଲ? ହବ ହବ। ଟାଣ ହଉଛି ବୋଧେ।
ଟାଣ ବେ।
ଟାଣ। ଏଇଟା ଟେଷ୍ଟି, ମିଠା ବି ଲାଗୁଛି। ମାନେ ଏମିତି ଶୁଖିଲା ଶୁଖିଲା ଖାଇଲେ ନା ଟେଷ୍ଟି ଲାଗିବ, ମିଠା ବି ଲାଗିବ, ଭଲ ଲାଗିବ। ଆଉ ଯେଉଁ ପାଣି ଫଟକା ଗୁଡ଼ା ହେଲା, ମାନେ ଏଇଗୁଡ଼ା ହେଇତ ଏଇଟା କିଛି ଶୁଧୁ ପାଣି। ଦେଖିବେ, ମୁଁ ଟିକେ ଖାଇଦିଏ ଏଇଟା। ଦେଖିବେ ଏଇଟା। ସେଇଟା ଦେଖନ୍ତୁ, ଦେଖିଲେ ତ କେତେ ପାଣି? ଡାଇରେକ୍ଟ ମୁଁ ପ୍ରାକ୍ଟିକାଲରେ ଦେଖେଇଦେଲି। ବହୁତ ଦିନ ପରେ ମୋ ମା ଆସିଛି। ମା ସେଇଦିନଠୁ ବିଦାୟ ହେଇଥିଲେ ମୋ ମା। ମା ଆସିଗଲେ ଲୋ, ମା ଆସିଗଲେ। ସମସ୍ତେ ମୁଣ୍ଡିଆ ମାଇଲେଣି ଲୋ ମା।
ଚାଲ।
ମା ଲୋ। ମା ଆସିଗଲେ, କି ଖୁସି। ମା, କି କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ?
ବୁଲିବା।
ହଉ ଯାଅ। ଆସି ଯାଇଛନ୍ତି ମା ବହୁତ ଦିନ ପରେ। ତ ଫ୍ରେଣ୍ଡସ୍, ଫାଇନାଲ ମୋ ମା ଆସିଯାଇଛି ବହୁତ ଦିନ ପରେ, ମାସେ 2 ମାସ ପରେ ଯାଇଥିଲା ତା ଝିଅ ଘରକୁ ବୁଲି, ତ ଆସିଯାଇଛି ସେ, ମାନେ ତା ନାତି ନେଇକି ଆସିଛନ୍ତି। ତ ମାର ଶାଢ଼ୀଟା କେମିତି କ'ଣ ଲାଗୁଛି, ଆମକୁ କମେଣ୍ଟ ଜଣେଇ ଦିଅନ୍ତୁ। ତ ଏମିତି ସବୁ ଚାଲିଛି ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ବହୁତ ଦିନ ପରେ ଏବେ ଟିକେ ବୁଲି ଯାଉଛୁ, ମାନେ ଆମ ଗାଁ ବୁଲି, ଆଉ କୁଆଡ଼େ ନାହିଁ। ତ ଅର୍ଚିତା, ମୁଁ, ଭାଇ ଏବେ ଯାଉଛୁ ବୁଲତେ, ବୁଲି ବାଲି ଆସିବୁ, ଟିକେ ଏନ୍ଜୟ କରି। ଚାଲେ ଚାଲେ। ସରିତା କଣ କରିବ? ବଢିଆ ଲାଗୁଛି, ମସ୍ତ ଲାଗୁଛି କିନ୍ତୁ ବଢିଆ ଲାଗୁଛି ଓ। ଅର୍ଚିତା! ଇରେ ଇରେ ଶଳା, ସ୍ମିତା କଣ ଇରେ ଶଳା। ଏଇଟା ହେଲା ଆମର ବିହାରୀ ରାସ୍ତା, ମାନେ ଆମ ଗାଁ ନାଁ ହେଲା ମାନେ କଣ କି ବିହାରୀ। ତା ପାଖ ଗୋଟେ ଗାଁ ଅଛି ବିହାରୀ ବିହାରୀ। ତ ଫ୍ରେଣ୍ଡସ୍, ଆପଣମାନେ ତ ଆଜିକା ବ୍ଲଗ୍ ଦେଖିନେଲେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିନେ ଦୁଇଟା ଲାଇକ୍, ଦୁଇଟା କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଦୁଇଥର ବି ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ, ଟାଟା ଟାଟା। ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନେକ୍ସଟ କ୍ୟୁଟ୍ ଭିଡ଼ିଓରେ। ସୋ ସେ ଯାଏଁ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ ଆଉ ମୋ ବ୍ଲଗ୍ ଦେଖୁଥାନ୍ତୁ। ଟାଟା।